ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2022 ସୁଦ୍ଧା ଓଡ଼ିଶାର ସବୁ ଗରିବ ଲୋକଙ୍କ ଚାଳ ଘର ହଟି ପକ୍କା ଘର ହେବାର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଚାଲିଛି, ସେ ବର୍ତ୍ତମାନ ଅପାତ୍ରରେ ପଡ଼ୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୋରି ହେଉଛି, ଚୋରିକୁ ଧରିଲେ ହତ୍ୟା କରାଯାଉଛି। ଇଏ ବର୍ତ୍ତମାନ ରାଜ୍ୟର ଯେଉଁ ସଙ୍ଗୀନ ସ୍ଥିତି ହେଇଛି, ଏଥିରେ ବିଶେଷ କରି ଗରିବ ଲୋକମାନଙ୍କର କ୍ଷତି ହେଉଛି। ତ ଏ କଥାକୁ ଆମେ ଆଜି ମହାମହିମ ରାଜ୍ୟପାଳଙ୍କୁ ଜଣେଇଛୁ ଏବଂ ଯେଉଁ ଗତ 2020 ଫେବୃଆରୀ ମାସରେ ମହାମହିମ ରାଜ୍ୟପାଳଙ୍କର ଆଦେଶ ଫଳରେ, ଆମର ଆନ୍ଦୋଳନ ଫଳରେ ଯେଉଁ ଚିଠା ଗୁଡ଼ିକ, ଯେଉଁ ଆପ୍ଲିକେସନ୍ ପଞ୍ଚାୟତ ଅଫିସରେ ଦିଆହେଇଥିଲା, ଯେଉଁ ହିତାଧିକାରୀ, ଯେଉଁମାନେ ନ୍ୟାଯ୍ୟ ହିତାଧିକାରୀ, ଯେଉଁମାନେ ପାଇନଥିଲେ, ସେମାନେ ଆବେଦନ କରିଥିଲେ, ସେ ଆପ୍ଲିକେସନ୍ ଗୁଡ଼ିକ ବ୍ଲକ ଅଫିସରେ, ପଞ୍ଚାୟତ ଅଫିସରେ ସେମିତି ପଡ଼ି ରହିଛି। ସେ ବିଷୟ ଅବଗତ କରେଇଲୁ। ଆଗାମୀ ଦିନରେ ସେ ହିତାଧିକାରୀମାନଙ୍କୁ ମିଳୁ ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ 20,000, 25,000, 30,000 ପର୍ଯ୍ୟନ୍ତ ଦଳୀୟ ଆଧାରରେ ଇଏ ଦୁର୍ନୀତି ଭ୍ରଷ୍ଟାଚାର ପଞ୍ଚାୟତ ସ୍ତରରେ ହେଉଛି, ତାକୁ ମଧ୍ୟ ତାର ତଥ୍ୟ ପ୍ରମାଣ ସହ ମଧ୍ୟ ଆମେ ମହାମହିମ ରାଜ୍ୟପାଳଙ୍କୁ ଜଣେଇଲୁ। ଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆନ୍ଦୋଳନ ତ ପ୍ରକ୍ରିୟା ଅଛି, କିନ୍ତୁ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ମହାମହିମ ରାଜ୍ୟପାଳଙ୍କୁ ଆମେ ଅବଗତ କରାଇବାର ଉଚିତ ମନେ କଲୁ ଏବଂ ଆଶା ରଖିଛୁ ରାଜ୍ୟପାଳ ମଧ୍ୟ ଏ କଥାକୁ କଗ୍ନିଜେନ୍ସ ନେଇଛନ୍ତି ଏବଂ ଏ କଥାର ଆମେ ଆଶା କରୁଛୁ ଯେ ଗରିବ ଲୋକଙ୍କ ପାଇଁ ଯେଉଁ ଲଢ଼େଇ ଭାରତୀୟ ଜନତା ପାର୍ଟି କରୁଛି, ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ସ୍ୱାଧୀନତାର 75 ବର୍ଷରେ ସମସ୍ତେ ପକ୍କା ଘରେ ରହିବେ, 2024 ସୁଦ୍ଧା ସମସ୍ତେ ପିଇବା ପାଣି ପାଇବେ, ଏ ଯେଉଁ ବ୍ରାଣ୍ଡିଂ ଚେଞ୍ଜ କରୁଛନ୍ତି, ଯେଉଁଟାକି ଅନକନଷ୍ଟିଚ୍ୟୁସନାଲ, ଅସାମ୍ବିଧାନିକ ବିଧି ବ୍ୟବସ୍ଥା, ବ୍ରାଣ୍ଡିଂ ଚେଞ୍ଜ କରିକି ସେଥିରେ ଯେଉଁଭଳି ଭାବରେ ସେ ପିଇବା ପାଣିର କଥା ହେଉ କି ବାସଗୃହର କଥା ହେଉ, ତାକୁ ଯେଉଁ ବ୍ରାଣ୍ଡିଂ ଚେଞ୍ଜ କରୁଛନ୍ତି, ସେ ବିଷୟ ମଧ୍ୟ ଆମେ ଅବଗତ କରେଇଛୁ।